ଯେ ଆମେ ବୟସ ଦୃଷ୍ଟିରୁ ଜଣା ଭୋଜନ ବୋଲିବା କଥା। ତ ଆପଣମାନେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଗୋଟେ ଅତି କାଳଜୟୀ ରଚନା ଶୁଣିଥିବେ, ସବୁଥିରୁ ବଞ୍ଚିତ କରି କେଉଁ ଯଶୋବାନା ଉଡ଼ାଇ ହୁଏ। ତ ତାର ଏକ ବ୍ୟଙ୍ଗଲାଳିକା ତ ସ୍ୱର କରି କରାଯାଏ। ମୋର ତ ସ୍ୱର ନାହିଁ, କିନ୍ତୁ ଆପଣମାନେ ମନେ ମନେ ସ୍ୱର କରିବେ। ବିବାହରୁ ବଞ୍ଚିତ କରି କେତେ ଲୁହ ମୋର ଗଡ଼ାଇବ ହେ, ଯାହା ଦେଇଥିଲ ସବୁ ଧନ କଣ ମୋ ପ୍ରେମିକା ପଛେ ଉଡ଼ାଇବ ହେ, ବିବାହରୁ ବଞ୍ଚିତ କରି କେତେ ଲୁହ ମୋର ଗଡ଼ାଇବ ହେ। ଗୁଡ଼କୁ ଯଶନେ ଚୂଡ଼ା ଚାହିଁ ଚାହିଁ ମୁଣ୍ଡର ବୁଢ଼ା ହେଇତ ଗଲେଣି, ଚୁଟି ପାଚିଲାଣି, କେତେ ଆଉ ବୁଢ଼ା କରାଇବ ହେ, ବିବାହରୁ ବଞ୍ଚିତ କରି କେତେ ଲୁହ ମୋର ଗଡ଼ାଇବ ହେ। କାୟା ସଙ୍ଗେ ଯେପରି ଛାୟା ତାପରେ ମୋର କଲଣି ବାୟା, ଭାବିଚ କି ମନେ ଶେଷେ ଭାଲୁ ପରି ତାଳ ଗଛ ମୋତେ ଧରାଇବ ହେ, ବିବାହରୁ ବଞ୍ଚିତ କରି କେତେ ଲୁହ ମୋର ଗଡ଼ାଇବ ହେ। କଥା ଦେଇ ଥରକୁ ଥର ଠକୁଅଛି ପ୍ରେମିକା ମୋର, ମନେ ପାଞ୍ଚିଛ କି ବାବାଜୀ କରିକି ମୋତେ କଣ ଘରୁ ତଡ଼ାଇବ ହେ, ବିବାହରୁ ବଞ୍ଚିତ କରି କେତେ ଲୁହ ମୋର ଗଡ଼ାଇବ ହେ। ତାପରେ ମୋର ହୋଇ ମୁଁ ବସ ଧାଇଁ ଧାଇଁ ହେଲି ନିରାଶ, ବିବାହ ବା ଆଶା ଛାଡ଼ି ସାରିଲାଣି, ଆଉ କିସ ମୋତେ ଡରାଇବ ହେ, ବିବାହରୁ ବଞ୍ଚିତ କରି କେତେ ଲୁହ ମୋର ଗଡ଼ାଇବ। ବିବାହ ମୁଁ କରିବି ବୋଲି ତା ପିଛାରେ ଧନ ସାରିଲି, ସୁନା ମୁଦି ମୋର ବିକି ସାରିଲେଣି, ଶୁଣିଲେ ମୋ ବୋଉ ବାଡ଼ାଇବ ହେ, ବିବାହରୁ ବଞ୍ଚିତ କରି କେତେ ଲୁହ ମୋର ଗଡ଼ାଇବ। ଏବେ ମୋତେ ଫୋନ କରିକି ଭାବି ଅଛି ସଙ୍ଗେ ଧରିକି ବଜାର ବୁଲାଇ ହୋଟେଲରେ ଖୋଇ ମୋ ଠାରୁ ପୁଣି ଟଙ୍କା ଝଡ଼ାଇବ ହେ, ବିବାହରୁ ବଞ୍ଚିତ କରି କେତେ ଲୁହ ମୋର ଗଡ଼ାଇବ ହେ। ନଗଲାରୁ ଏବେ ରାଗିକି ଭାଇଚାରା ଆସୁଛି ଡାକି, ଗଲେ ତା ଘରକୁ ବୋଧ ହୁଏ ତା ବୋପା ସାଥେ ମୋତେ ଲଢ଼ାଇବ ହେ, ବିବାହରୁ ବଞ୍ଚିତ କରି କେତେ ଲୁହ ମୋର ଗଡ଼ାଇବ ହେ। ଭାବିଥିଲି ତାକୁ ମୁଁ ପକି, ହେଲେ କଟକି ସେ ପକ୍କା ଛଟକି, ଭାବିଛି ସେ ମୋତେ ବାଡୁଆ ରଖିକି ବୋଧେ ମୋ କୂଳ ବୁଡ଼ାଇବ ହେ, ବୋଧେ ମୋ କୂଳ ବୁଡ଼ାଇବ ହେ, ବିବାହରୁ ବଞ୍ଚିତ କରି କେତେ ଲୁହ ମୋର ଗଡ଼ାଇବ। ଧନ୍ୟବାଦ।